ନମସ୍କାର, welcome to this session. S.K. Raut here. ତ ଆପଣମାନେ ଏଥିରେ ଦେଖିବେ କି ଆମେ ଡିସ୍କସନ୍ କରିବା କି ଯେଉଁ ଅପକମିଂ ପ୍ରିଲିମ୍ ଏକ୍ଜାମିନେସନ୍ ଅଛି, ଯେଉଁଟା ବି ଟେଣ୍ଟେଟିଭଲି ଫିକ୍ସଡ ଇନ୍ ଜୁନ୍, ଜୁନ୍ 7ରେ ଯେଉଁ ପରୀକ୍ଷାଟା ଅଛି, କମିଶନ ଡିକ୍ଲେୟାର କରିଛନ୍ତି, ତା ପାଇଁ ଇମ୍ପୋର୍ଟାଣ୍ଟ ଏରିଆଜ୍ କ'ଣ ରହିବ। Basically, I will confine to polity, କାରଣ polity plays a very important role in the preliminary examination, although it is and also it is very vital for mains B. Polity ତ ଏମିତି ହିଁ ଆଗ୍ରେସିଭଲି କହିବାକୁ ଗଲେ 40% ରୋଲ୍ ପ୍ଲେ କରୁଛି polity, and related to ethics ବି ରହିବ ପଲିଟି। ତ ସେ ଜିନିଷଟା ସେଥିପାଇଁ 40% କଭରେଜ୍ କରୁଛି। ତ this will discuss the important area ଯେଉଁଥିରୁ ଆମେ କୋଶ୍ଚିନ୍ ଏକ୍ସପେକ୍ଟ କରିପାରିବା। So I will tell from my experience ki what will be the type of questions that you are or what will be the areas, major areas that questions may come from the prelim. କେଉଁ କେଉଁ ବିଷୟବସ୍ତୁ ଉପରେ ବେସିକାଲି କୋଶ୍ଚିନ୍ ବା ଫୋକସ୍ କରିବ, କେଉଁ କେଉଁ ଏରିଆ ଉପରେ କୋଶ୍ଚିନ୍ ରହିବ। I will give you some probables, okay? I hope this video will work well. So join କରିଯିବ ସମସ୍ତେ, ଭ୍ୟୁଜ୍ ଦେବ, କମେଣ୍ଟସ୍ ଦେବ। Before that, I have a very interesting quote for all of you by the famous philosopher Socrates. It is the mark of an educated mind to be able to entertain a thought without accepting it. It is the mark of an educated mind to entertain a thought without accepting it. We need not to accept it, but we may entertain a thought. ଗୋଟେ ସିଭିଲ୍ ସର୍ଭାଣ୍ଟ ହିସାବରେ ଯେତେବେଳେ ଆମେ ଗୋଟେ ସିଭିଲ୍ ସର୍ଭାଣ୍ଟ ହେବାକୁ ଯାଉଛେ, ସେତେବେଳେ ଆମେ ବିଭିନ୍ନ ପ୍ରକାର କଥା, ବିଭିନ୍ନ ପ୍ରକାର ଚିନ୍ତାଧାରାକୁ ଆମକୁ ବିଚାର କରିବାକୁ ପଡ଼ିବ। ବିଭିନ୍ନ ପ୍ରକାର କଥାଟାକୁ ଆମକୁ ଇମ୍ପାର୍ସିଆଲି ବା ଗୋଟେ ନିସ୍ୱାର୍ଥପର ଭାବରେ, ନୈର୍ବ୍ୟକ୍ତିକ ଭାବରେ ଆମକୁ ସେଟାକୁ ଅନୁଶୀଳନ କରିବାକୁ ପଡ଼ିବ। ତେଣୁ ଆମେ କେଉଁ ଚିନ୍ତାଧାରାକୁ ଆକ୍ସେପ୍ଟ କରିବା, କେଉଁ ଚିନ୍ତାଧାରାକୁ ଆକ୍ସେପ୍ଟ ନ କରିବା, ସେଇଟା ଆମ ଉପରେ ଡିପେଣ୍ଡ କରେ। ତେଣୁ ଗୋଟେ ଶିକ୍ଷିତ ଲୋକ କୌଣସି ଚିନ୍ତାଧାରାକୁ ଘୃଣା କରେନି, କୌଣସି ଚିନ୍ତାଧାରାକୁ ଏମିତି ନେଗେଟିଭଲି ଏମିତି ହଠାତ୍ ଦେଖେନି। ତାକୁ ସେ ଆନାଲାଇଜ୍ କରେ, କେଉଁଟା ଭଲ, କେଉଁଟା ଖରାପ, ତା ଭିତରେ ସେ ତାର ପାଠ ବା ପଥ ବାଛିନିଏ। ଠିକ୍ ଅଛି? That is the things, okay? So we'll come to directly to the topic of the day, the important topics for prelims, and I will examine the polity and governance part ରେ ଆମେ ବିଚାର କରିବା କି polity and governance part ରେ, okay? So we'll examine the polity and governance part ରେ ଆମେ ଦେଖିବା କ'ଣ କ'ଣ ଏରିଆ ଯୋଉଟା କି ଆମେ ନେଇପାରିବା, ଏକ୍ସପେକ୍ଟେଡ ଏରିଆ। କାରଣ ଯେହେତୁ ଇଏ ଗୋଟେ ଭାଇଟାଲ ରୋଲ୍ ପ୍ଲେ କରିବ, 25 ରୁ 30 କ୍ୱେଶ୍ଚିନ୍ ଆମେ ଏକ୍ସପେକ୍ଟ କରିପାରିବା directly, indirectly. And I will also gives importance on Odisha polity. Odisha ଉପରେ ବି ଏରିଆ ଉପରେ କିଛିଟା। ତ ଯଦି ଆମେ ପଲିଟି ଉପରେ ଦେଖିବା, ପଲିଟିର ମେଜର କନସର୍ନ ଏଥର ରହିବ ବେସିକାଲି ତୁମେ ଯଦି ଦେଖିବ କି ପ୍ରେସିଡେନ୍ସିଆଲ ଇଲେକ୍ସନ୍, କାରଣ ଏଇଟା 2027ରେ ଡ୍ୟୁ ଅଛି। ପ୍ରେସିଡେନ୍ସିଆଲ ଇଲେକ୍ସନଟା ଯେହେତୁ 2027ରେ ହେବ, ତେଣୁ ପ୍ରେସିଡେନ୍ସିଆଲ ଇଲେକ୍ସନ୍ ରିଲେଟେଡ୍ ଯେକୌଣସି କୋଶ୍ଚିନ୍ ପକେଇ ପାରେ, ମାନେ ଇଲେକ୍ଟ୍ରାଲ କଲେଜ ଉପରେ ହଉ କି ମାନେ ଇଲେକ୍ଟ୍ରାଲ କଲେଜର କମ୍ପୋଜିସନ୍ ହଉ, ମେଥଡ଼ ଅଫ୍ ଇଲେକ୍ସନ୍ ହଉ କି articles related, Article 55, Article 40, 54, Article 71ରେ ଯେଉଁ ଅଛି, Supreme Court has the power to decide the election disputes, ଏବଂ ପ୍ରେସିଡେଣ୍ଟ ରିଲେଟେଡ୍ ଯେଉଁ ହାଇରାର୍କି ବି, ଯେଉଁ chronological order of the president ପକେଇପାରେ, କେତେତମ ନିର୍ବାଚନ ଏବଂ ନିର୍ବାଚନ ପ୍ରୋସେସ୍ କ'ଣ, ଏଗୁଡ଼ା ସବୁ ଡିଟେଲ୍ସ କରିପାରେ, କାରଣ ଯେହେତୁ ଏଇଟା 2027ରେ ଡ୍ୟୁ ଅଛି। ସେଇ ଅନୁସାରେ ବି ଯଦି ଦେଖିବ ତୁମେ, ପଞ୍ଚାୟତ ଇଲେକ୍ସନ୍ ବି, ଓଡ଼ିଶାରେ ପଞ୍ଚାୟତ ଇଲେକ୍ସନଟା ଡ୍ୟୁ ଅଛି, 2000 ରିଲେଟେଡ୍ ଅଛି, 2027ରେ ଏଇଟା ଡ୍ୟୁ ଅଛି। ତେଣୁ ପଞ୍ଚାୟତ ରିଲେଟେଡ୍, ଇଲେକ୍ସନ୍ ରିଲେଟେଡ୍ ତାର ଆର୍ଟିକିଲ୍ସ, ତାର ଇଲେକ୍ସନ୍, ଷ୍ଟେଟ୍ ଇଲେକ୍ସନ୍ କମିଶନ ଏବଂ percentage of reservations, women reservation ବଗେରା ବଗେରା ଏସବୁ ଜିନିଷ ପକେଇ ପାରେ। ଏବଂ ସେ ରିଲେଟେଡ୍ ତ ଯେମିତି ହେଲେ ରହେ, କାରଣ ତୁମର ପ୍ରିଲିମ୍ ସିଲାବସ୍ରେ ଯଦି ଦେଖିବ, ପଞ୍ଚାୟତ ରାଜ ସ୍ପେସିଫିକାଲି ମେନସନ୍ ଅଛି। ଏଇଠି ମୁଁ ଗୋଟେ କହିବି କି ଯେଉଁ ଷ୍ଟେଟ୍ ଡିଭଲ୍ୟୁସନ୍ ଇଣ୍ଡେକ୍ସ ଗୋଟେ ଅଛି, ତୁମେ ଦେଖିପାରିବ, ଷ୍ଟେଟ୍ ଡିଭଲ୍ୟୁସନ୍ ଇଣ୍ଡେକ୍ସ 2023 ଗୋଟେ ତୁମେ ଅପଲୋଡ଼ କରିକି ବି ଦେଖିପାରିବ। ଏଇଥିରେ ଷ୍ଟେଟ୍ ଡିଭଲ୍ୟୁସନ୍ ଇଣ୍ଡେକ୍ସଟା ଟିକେ ପଢ଼ିଦେବ, କାରଣ ଯେଉଁ 29th ଆମେଣ୍ଡମେଣ୍ଟରେ ଯେଉଁ ଅଛି, 29th subject ଯେଉଁ ଅଛି ଆମର 11th ସେଡ୍ୟୁଲରେ, ସେଇଟା କେଉଁ ଷ୍ଟେଟ୍ କେତେ ଡିଭଲ୍ଭ କରିଛନ୍ତି, କେତେ ମାତ୍ରାରେ ସେମାନେ ରାଜ୍ୟମାନଙ୍କୁ ଦେଇସାରିଛନ୍ତି ଏବଂ ସେ ଡିଭଲ୍ୟୁସନ୍ ଇଣ୍ଡେକ୍ସରେ କିଏ ଟପ୍ରେ ରହୁଛି, କିଏ ଲୋରେ ରହୁଛି, ଓଡ଼ିଶାର ର୍ୟାଙ୍କ କେତେ, ସେଇଟା ତୁମେ ପାଇପାରିବ। ତ ସେଇଟା ଗୋଟେ ବଡ଼ ପିଡିଏଫ୍ଟା, ବଟ୍ ତାକୁ ବି ଟିକେ ନଜର ଦେଇଥିବ, କାରଣ ସେଥିରୁ କୋଶ୍ଚିନ୍ ତୁମେ ଏକ୍ସପେକ୍ଟ କରିପାର।
କାରଣ ଏବେ କୋଶ୍ଚିନ୍ ଷ୍ଟେଟମେଣ୍ଟ ବେସ୍ଡ ଆସୁଛି, ତେଣୁ ସେମାନେ ଏସବୁ ଜିନିଷ ବି ପକାଇ ଦେଇପାରନ୍ତି। ମିନିଷ୍ଟ୍ରି ଅଫ୍ ପଞ୍ଚାୟତରାଜ ସେ ଯେଉଁ ଡିଭଲ୍ୟୁସନ୍ ଇଣ୍ଡେକ୍ସକୁ ଜାରି କରିଛନ୍ତି 2023ର ରିପୋର୍ଟଟା, ସେଟା ଇଣ୍ଟରନେଟ୍ରେ ଫ୍ରିଲି ଆଭେଲେବୁଲ୍ ଅଛି। You can have this area also. Another crucial area ଯେଉଁଟାକି ତୁମେମାନେ ଜାଣିପାରୁଥିବ ବୋଧେ ମୁଁ କ'ଣ କହିବାକୁ ଚାହୁଁଛି, ଯେଉଁଟାକି ତୁମେ ଜାଣିଥିବ 2026 କାହିଁକି ଇମ୍ପୋର୍ଟାଣ୍ଟ ପଲିଟି ପାଇଁ। 2026ଟା କ'ଣ ପାଇଁ ଇମ୍ପୋର୍ଟାଣ୍ଟ ପଲିଟି ପାଇଁ? Why 2026 is very important for polity students? Well, ତ ପଲିଟିର ଷ୍ଟୁଡେଣ୍ଟ ମାନଙ୍କ ପାଇଁ 20 କାହିଁକି ନା ଏଇଟା ତୁମେ ମନେ ରଖିଥିବ କି delimitation on electoral constituency was frozen until 2026 by 84th Amendment Act 2001. 84th Amendment Act ଯେଉଁ ହେଇଥିଲା, ତୁମେ ମନେ ପଡ଼ୁଥିବ, 84th Amendment Act 2001ରେ କ'ଣ ହେଇଥିଲା ନା there was a freeze on the number of electoral constituencies, number of electoral constituency of Lok Sabha and Vidhan Sabha. Electoral constituency କାହାର? ଲୋକସଭା ଆଉ ବିଧାନସଭା ଉପରେ କ'ଣ ହେଇଥିଲା ନା ତୁମର ଆମେ ଦେଖିବା ଯଦି କ'ଣ ହେଇଥିଲା ନା ଗୋଟେ ପାବନ୍ଦି ଲଗାଇଥିଲା କି ଆଉ ଏଇଟା ଇନକ୍ରିଜ୍ କରିବନି। ଆଣ୍ଡ 2026 ପରେ ଯେଉଁ ସେନ୍ସସ୍ ହେବ, ତାରି ଆଧାରରେ ତୁମର ବିଧାନସଭା ଆଉ ଲୋକସଭାର ସିଟ୍ ବଢ଼ିବ ବୋଲି କରାହେଇଥିଲା। ଏଠି ବିଧାନସଭା ମାନେ କେନ୍ଦ୍ରଶାସିତ ଅଞ୍ଚଳର ଆଉ ରାଜ୍ୟର ବି ବିଧାନସଭା ଯିବେ। ତେଣୁ ଡିଟେଲ୍ ସବୁ ଦେଖିବାକୁ ଚେଷ୍ଟା କରିବ, କାରଣ ପ୍ରିଲିମ୍ର ଗୋଟେ ମେଜର ଫୋକସ୍ ହେଉଛି କ'ଣ, ଯେଉଁ ଏରିଆଟାକୁ ତୁମେ କଭର କରିନଥିବ ସେ ଏରିଆ ସେ କୋଶ୍ଚିନ୍ କରିଦେବେ। ଯେମିତି ଧର ମୁଁ କହିଲି କି ଲେଜିସ୍ଲେଟିଭ୍ ଆସେମ୍ବଲିଜ୍ର ସିଟ୍ ସଂଖ୍ୟା ମଧ୍ୟ ବଢ଼ିବ, ସେଥିରେ ଅପସନ୍ରେ ସେ ଦେଇଦେଇଥିବ କି it does not include the seats in the legislative assemblies of union territories. ତୁମର ସେଠି କନଫ୍ୟୁଜ୍ ହେଇଯିବ କି ଆକ୍ଚୁଆଲି ଏଇଟା କ'ଣ ୟୁନିୟନ୍ ଟେରିଟୋରି କ'ଣ ହେଇଥିବ ନ ହେଇଥିବ। ତେଣୁ ଆମକୁ କ୍ଲିୟର ହେବାକୁ ପଡ଼ିବ କି ଲେଜିସ୍ଲେଟିଭ୍ ଆସେମ୍ବଲିଜ୍ର ସଂଖ୍ୟା ବଢ଼ିବ ମାନେ ସବୁ ଲେଜିସ୍ଲେଟିଭ୍ ଆସେମ୍ବଲିଜ୍ର ସଂଖ୍ୟା ବଢ଼ିବ, କାରଣ in proportion to the population ବଢ଼ିବା ଦରକାର। ବିଶେଷ ଭାବରେ ଆମେ ଯଦି ଦେଖିବା, 1971 ପପୁଲେସନ୍ ଆଧାରରେ ଆମର ସିଟ୍ ବଣ୍ଟା ହେଇଛି, କାରଣ ଆମର ମାତ୍ର 543ଟା ସିଟ୍। ଏଇଟା ଏତେ ଲୋକ, 90 କ୍ରୋର୍ ପାଖରେ, 98 କ୍ରୋର୍ ଭୋଟର୍ସ ଏବଭ୍ ହେଲେଣି। ଇଂଲଣ୍ଡରେ ଏତେ କମ୍ ଥାଇକି 700 ଏବଭ୍ ସିଟ୍ ହେଲାଣି ୟୁକେରେ, କିନ୍ତୁ ଆମର 98 କ୍ରୋର୍ ପାଖାପାଖି, ଧରିନିଅ 100 କ୍ରୋର୍ ବୋଧେ ନେକ୍ସଟ ଇଲେକ୍ସନ୍ ହେଲେ ହେଇଯିବେ। ତ ସେଥିରେ 100 କୋଟି ଲୋକଙ୍କର ଭୋଟରଙ୍କର ମାତ୍ର 543 ଜଣ ରିପ୍ରେଜେଣ୍ଟେଟିଭ୍। ତେଣୁ କେଉଁଠି ନା କେଉଁଠି ସେଇଟା ବହୁତ ଅଣ୍ଡର ରିପ୍ରେଜେଣ୍ଟେସନ୍ ବୋଲି ଆମେ କହିବା। ତେଣୁ ନିଶ୍ଚିତ ଭାବରେ ସିଟ୍ ବଢ଼ିବ ଲୋକସଭା ବିଧାନସଭାର ଏବଂ ଏଇ ଯେଉଁ ସେନ୍ସସ୍ଟା ଚାଲିଛି, ତାରି ଆଧାରରେ ସିଟ୍ ସଂଖ୍ୟା ବଢ଼ିବ ବିଧାନସଭା, ଓଡ଼ିଶା ବିଧାନସଭାରେ ବି ବଢ଼ିବ। ତେଣୁ ସେପରେ ପଚାରିପାରେ ଏବଂ ତାରି ରିଲେଟେଡ଼ ତୁମକୁ ସେ ବ୍ୟାକ୍କୁ ନେଇଯାଇପାରେ। ଯେମିତି ଧର ଯେଉଁ ଓଡ଼ିଶାର ଅରିଜିନାଲି କେତେଟା ସିଟ୍ ଥିଲା, ଧର 140ଟା ସିଟ୍ ଥିଲା, କେବେ ବଢ଼ିଲା, ଲୋକସଭାର କେତେଟା ସିଟ୍ ଥିଲା, ଲୋକସଭାର ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ କେତେ, ଲୋକସଭାର ମିନିମମ୍ ଷ୍ଟ୍ରେନ୍ଥ କେତେ ବର୍ତ୍ତମାନ, ଲୋକସଭାର ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ କେତେ ବର୍ତ୍ତମାନ 550 ଅଛି। ତେଣୁ ସେଇଗୁଡ଼ା ସବୁ ଡିଟେଲ୍ସ ସ୍କାନିଂ କରିକି ରଖିବ, କାରଣ ଏ କୋଶ୍ଚିନ୍ ଗୁଡ଼ା ତୁମକୁ ପଡ଼ିଲେ ଥରେ ଦେଖିଦେଲେ ମନେ ରହିଯିବ। ତେଣୁ ସେଇ ଏରିଆଟାକୁ ତୁମେ ନିଶ୍ଚିତ ଭାବରେ କରିବ, 2026 ପର୍ସପେକ୍ଟିଭରେ ପୁରା ଦେଖିବ ତାକୁ ଏବଂ ସେଇଟାକୁ ପୁରା ତା ଭିତରେ ଯାହା ଯାହା ବି ଆମେଣ୍ଡମେଣ୍ଟ ଅଛି, 87th amendment ବି ଏ ଅଣ୍ଡରରେ ଆସିଯିବ। ତେଣୁ there is a the census ଅନୁସାରେ କରାଯିବ ଏବଂ କେଉଁ ସେନ୍ସସ୍ ଆଧାରରେ ଏପର୍ଯ୍ୟନ୍ତ କରାହେଇଛି, ରିଆଡ଼ଜଷ୍ଟମେଣ୍ଟ କରାହେଇଛି ବହୁତ ସାରା ସେନ୍ସସ୍, 2001ରେ ବି କରାହେଇଛି ରିଆଡ଼ଜଷ୍ଟମେଣ୍ଟ, କିନ୍ତୁ ଡିଲିମିଟେସନ୍ କରାହେଇନି। ଡିଲିମିଟେସନ୍ଟା 1971 ସେନ୍ସସ୍ ଆଧାରରେ ଅଛି ଏବଂ ପ୍ରେସିଡେନ୍ସିଆଲ ଇଲେକ୍ସନରେ ବି ସେଇ ଆଧାରରେ ନମ୍ବର ଅଫ୍ ଭୋଟ୍ ଭ୍ୟାଲ୍ୟୁଜ୍ ଯେଉଁ MLA MP ମାନଙ୍କର ଆସେ, ସେଇଟା ବି ଅଛି ଏବଂ ସେ କୋଶ୍ଚିନ୍ଟା ବି ତୁମେ ଆଧାର ପାଇପାରିବ, ସେ କୋଶ୍ଚିନ୍ଟା ବି ତୁମେ ଆଧାର ପାଇପାରିବ। Okay, this is one of the important area, ସେଥିପାଇଁ ମୁଁ ଆକୁ ସ୍ପେସିଫିକାଲି ଇଏ କରୁଛି। ଆଉ ଗୋଟେ ହେଲା ତୁମର ପାର୍ଲାମେଣ୍ଟ ରିଲେଟେଡ଼ ଇଏ କରିପାରିବ। କାହିଁକି ପାର୍ଲାମେଣ୍ଟ ରିଲେଟେଡ଼ ନା ପାର୍ଲାମେଣ୍ଟ ରିଲେଟେଡ଼ କରିବ କାହିଁକି ନା ଯେହେତୁ ଜାନୁଆରୀ ମାସରେ, ଯେଉଁ ଜୁନ୍ ମାସରେ ପରୀକ୍ଷା ହେବ, ତ ନିଶ୍ଚିତ ଭାବରେ ତୁମର ବଜେଟ୍ ସେତେବେଳକୁ ଜଷ୍ଟ ଯାଇଥିବ। ତେଣୁ ପାର୍ଲାମେଣ୍ଟ ରିଲେଟେଡ଼ କୌଣସି କମିଟି ଉପରେ ବେସିକାଲି ତ ପାର୍ଲାମେଣ୍ଟ ମାନେ ମନେ ରଖିଥିବ କମିଟି ରିଲେଟେଡ଼ ହେଲା କି ଯେହେତୁ ଲୋକସଭା ଯେଉଁ କମ୍ପୋଜିସନ୍ ହେବ, ତେଣୁ କମିଟିଜ୍ ରିଲେଟେଡ଼ ହେଲା, composition of the house, ଲୋକସଭାର କମ୍ପୋଜିସନ୍, ଆର୍ଟିକିଲ୍ସ, ଏଗୁଡ଼ା ସବୁ ପଚାରିପାରେ। ଏବଂ ବିଭିନ୍ନ କମିଟି ହେଲା, PAC ହେଲା, ପବ୍ଲିକ୍ ଆକାଉଣ୍ଟ କମିଟି, ଏବଂ ଏଥିକ୍ସ କମିଟି ହେଲା କି ଏଷ୍ଟିମେଟ୍ କମିଟି ହେଲା କି committee on public sector undertakings, ଯେଉଁ କ'ଣ PSUs, ଏଗୁଡ଼ା ଉପରେ ତାର ମେମ୍ବର ସଂଖ୍ୟା, ଇଏ ସଂଖ୍ୟା, କନସଲଟେଟିଭ୍ କମିଟି, ସେ ଉପରେ ନିଶ୍ଚିତ ଭାବରେ ଗୋଟେ ଆଧାର ଦେଇପାରେ। ଏବଂ ଯେହେତୁ ଏଇଟା ମାନେ ଜିନିଷଟା ହେବ କ'ଣ ନା ପାର୍ଲାମେଣ୍ଟ ରିଲେଟେଡ୍ ଏବଂ ବଜେଟ୍ ରିଲେଟେଡ୍ ବି କୋଶ୍ଚିନ୍, ଧର ତାର ଆର୍ଟିକିଲ୍ସ ହେଲା କି ବଜେଟ୍ର ରିଲେଟେଡ୍ ଯେଉଁଗୁଡ଼ା ଅଛି ସବୁ ଏଷ୍ଟିମେଟ୍, ଯେଉଁ କ'ଣ ଆପ୍ରୋପ୍ରିଏସନ୍ ବିଲ୍ ହେଲା କି ଫାଇନାନ୍ସ ବିଲ୍ ହେଲା, ତାର ଆର୍ଟିକିଲ୍ ହେଲା, ଏବେ ଡିଟେଲ୍ସ ପକାଉଛି ସବୁ ପରୀକ୍ଷାରେ। ତେଣୁ ସେଇଟା ଗୋଟେ କନଷ୍ଟିଚ୍ୟୁସନାଲ୍ ପାର୍ଟସଟା ପୁରା ଜଗିବ, କାରଣ ସେମାନେ ଡିଟେଲ୍ସ ସେମାନେ ପଚାରି ଦେଉଛନ୍ତି, ଯେଉଁଟାକି ଆରଥର ତୁମେ ଦେଖିଥିବ ଡିଟେଲ୍ସ ଆସିଥିଲା। ଠିକ୍ ଅଛି, ତ ଏଇଟା ଗୋଟେ ମେଜର ଏରିଆ ରହିବ ପାର୍ଲାମେଣ୍ଟର ଲେଜିସ୍ଲେଟିଭ୍ ଫଙ୍କସନ୍, ଲେଜିସ୍ଲେଟିଭ୍ ବିଜନେସ୍ ଗୁଡ଼ା ହେଲା, ଲେଜିସ୍ଲେଟିଭ୍ ଫଙ୍କସନ୍ସ ଗୁଡ଼ା, ଯାହା ଯାହା ଲ ମେକିଂ ଫଙ୍କସନ୍ସ ଗୁଡ଼ା ହେଲା। ଠିକ୍ ଅଛି, ଏବଂ ଆଉ ଗୋଟେ ରହିବ ଆମେଣ୍ଡମେଣ୍ଟ ରିଲେଟେଡ୍ ବି ଦେଖିବା। ଆମେଣ୍ଡମେଣ୍ଟ ରିଲେଟେଡ୍ ଗୁଡ଼ା, ଆମେଣ୍ଡମେଣ୍ଟସ୍ ଗୁଡ଼ା ଏଇଟା ନିଶ୍ଚିତ ଭାବରେ ଦେଖିବ, ଯେଉଁଗୁଡ଼ା କି ରିସେଣ୍ଟ ଆମେଣ୍ଡମେଣ୍ଟସ୍ ହଉ, ରିସେଣ୍ଟ ଆମେଣ୍ଡମେଣ୍ଟସ୍ ଗୋଟେ ଓଭରଅଲ୍ କୋଶ୍ଚିନ୍ ବି ପକେଇ ପାରେ। ଧର କହିଦେବ କି କେଉଁ amendments related to reservation for women, which of the following amendments are related to reservation for women? For example, ତୁମେ 106 ଅପସନ୍ ଦେଇଥିବ, ଆଉ ବି ଦେଇଥିବ, ଆଉ କ'ଣ କ'ଣ ହେବ? ତେଣୁ 73rd ବି ହେବ, 74th ବି ହେବ, ନାଇଁ କି? 73rd, 74th, 75th, ଆଉ ଗୋଟେ କ'ଣ ଏମିତି ଦେଇଦେଇଥିବ। ତ ଏଇଟା ଦେଖିବାକୁ ପଡ଼ିବ କେଉଁଟା ଓମେନ୍ ରିଜର୍ଭେସନ୍ ରିଲେଟେଡ୍ ଅଛି। ଏବଂ ଆର୍ଟିକିଲ୍ସ ଗୁଡ଼ା ହେଲା, ଆର୍ଟିକିଲ୍ସ ଗୁଡ଼ା ସେଇଟା ବି ତୁମେ ଦେଖିବାକୁ ପଡ଼ିବ। 330, 330A, 332A, 334A, ଏଗୁଡ଼ା ବି ଗୋଟେ ଗୋଟେ ଆର୍ଟିକିଲ୍ ରିଜର୍ଭେସନ୍ର କାହାର? ଓମେନ୍ ମାନଙ୍କର। ଏବଂ ଏକ୍ଜାକ୍ଟଲି ପରସେଣ୍ଟେଜ୍ ପଚାରି ଦେଇପାରେ ଏବଂ ବର୍ତ୍ତମାନ କେତେ ସଂଖ୍ୟକ ଓମେନ୍ ଅଛନ୍ତି ପାର୍ଲାମେଣ୍ଟରେ। ଏବଂ ଆମର ବିଧାନସଭା ବି ସେଆଡ଼କୁ ଯାଇ ଯିବ କି ନ ଯିବ ମୁଁ କହିପାରିବିନି, ବଟ୍ ହେଇପାରେ ସେଟା। ଏବଂ ଷ୍ଟେଟ୍ ପାର୍ଟଟା ଗଭର୍ଣ୍ଣର ହେଲା କି ଲେଜିସ୍ଲେଟିଭ୍ କାଉନସିଲ୍ ହେଲା କି ଏଗୁଡ଼ା ସବୁ ସେମାନେ ଯେମିତି ହେଲେ ଗୋଟେ ଦୁଇଟା କୋଶ୍ଚିନ୍ ରଖିବେ, ଯେହେତୁ ଏଇଟା ଷ୍ଟେଟ୍ ପବ୍ଲିକ୍ ସର୍ଭିସେସ୍ କମିଶନସ୍ ଗୁଡ଼ା। ତେଣୁ ଏଇଟା ସେମାନେ ନିଶ୍ଚିତ ଭାବରେ ଏଇଟାକୁ ଧ୍ୟାନ ଦେବେ, ଏଇଟାକୁ ନିଶ୍ଚିତ ଭାବରେ ଗୋଟେ ଇଏ କରିବେ। ଠିକ୍ ଅଛି, ଆଉ ଗୋଟେ ଯଦି ଆମେ ଦେଖିବା କି ମାନେ ଯେଉଁ ବେସିକାଲି ସେଡ୍ୟୁଲ୍ଡ ଏରିଆ ବି ତୁମେ ଗୋଟେ ଦେଖିବ, କାରଣ ଯେହେତୁ ୱେଲଫେୟାର ଆଡମିନିଷ୍ଟ୍ରେସନ୍ ଏବଂ ଗୁଡ୍ ଗଭର୍ଣ୍ଣାନ୍ସ ଉପରେ ଅଛି, ସେଡ୍ୟୁଲ୍ଡ ଏରିଆଜ୍, ଟ୍ରାଇବାଲ୍ ଏରିଆଜ୍, ଏଗୁଡ଼ା ଉପରେ ଯେମିତି ହେଲେ ଗୋଟେ କୋଶ୍ଚିନ୍ ରହେ, ଯେଉଁ ସାଇଟ୍ରୁ ହଉ, ସେଡ୍ୟୁଲ୍ ଏରିଆ ଆଡମିନିଷ୍ଟ୍ରେସନ୍ ହେଲା କି ଯେଉଁ tribal advisory council, district autonomous council, ଯେହେତୁ ଟ୍ରାଇବାଲ୍ ସେଣ୍ଟ୍ରିକ୍ ଆଡମିନିଷ୍ଟ୍ରେସନକୁ ବେଶୀ ପ୍ରମୋଟ୍ କରାହେଉଛି, PVTGSକୁ ବେଶୀ ପ୍ରମୋଟ୍ କରାହେଉଛି, DNT ଆ ଉପରେ ଯେହେତୁ ଆଡମିନିଷ୍ଟ୍ରେସନ୍ ଉପରେ ବର୍ତ୍ତମାନ administration is focusing on that, ତ ନିଶ୍ଚିତ ଭାବରେ ସେଇଟା ବି ତୁମେ ଏକ୍ସପେକ୍ଟ କରିପାରିବ। ଠିକ୍ ଅଛି, ସେଇଟା ବି ଗୋଟେ ମେଜର ଜିନିଷ ଯେଉଁଟାକୁ ତୁମେ ଏକ୍ସପେକ୍ଟ କରିପାରିବ। ଏବଂ ଓଡ଼ିଶା ପାର୍ଟରେ କହିଲି, ଓଡ଼ିଶା ପାର୍ଟରେ ଓଡ଼ିଶାର ଯେଉଁ ବିଭିନ୍ନ ପ୍ରକାର ଯେଉଁ ଯେହେତୁ ଆସେମ୍ବଲି ରିଅର୍ଗାନାଇଜ୍ ବା ବଢ଼ିବ, ତେଣୁ ଆସେମ୍ବଲିର ପ୍ରି ଲିଙ୍କ ଆସେମ୍ବଲି ଓଡ଼ିଶା ରିଲେଟେଡ଼ ହେଲା, ଲିଙ୍କ ଆସେମ୍ବଲି ହେଲା, ଲିଙ୍କ ଆସେମ୍ବଲି କଥା ପଚାରି ଦେଇପାରେ, ଯେଉଁ ସ୍ୱାଧୀନତା ପୂର୍ବରୁ ବା ଲିଙ୍କ ଆସେମ୍ବଲି ଯେଉଁଟା କନଷ୍ଟିଟ୍ୟୁସନ୍ ହେଇଗଲା ପୂର୍ବରୁ, ଏବଂ ବିଭିନ୍ନ ଯେଉଁ ପୋଷ୍ଟ କନଷ୍ଟିଟ୍ୟୁସନ୍ ଆସେମ୍ବଲି ଗୁଡ଼ା, ପୋଷ୍ଟ କନଷ୍ଟିଟ୍ୟୁସନରେ ଯେଉଁଗୁଡ଼ା ରହିଛି ସେଗୁଡ଼ା ସବୁ ସେସନ୍ ପଚାରିପାରେ କି ତାର ଲେନ୍ଥ ପଚାରିପାରେ, ଚିଫ୍ ମିନିଷ୍ଟର ବିଷୟରେ ପଚାରିପାରେ, ଏଗୁଡ଼ା ସବୁ ନିଶ୍ଚିତ ଭାବରେ ଦିଗ ରହିବ। ତେଣୁ ବେସିକାଲି ତ ମନେ ରଖ, କରେଣ୍ଟ ଡେଭଲପମେଣ୍ଟସ୍ ଉପରେ ପଲିଟି ସବୁବେଳେ ନିର୍ଭର କରେ। କରେଣ୍ଟ ଡେଭଲପମେଣ୍ଟ ଲିଙ୍କ ଥିବ ତା ସହିତ, ସେଇ ଅନୁସାରେ ସେ ପକାଇଦେବ ସେଇ ଆଧାରରେ। ଯେହେତୁ ଏଗୁଡ଼ା କରେଣ୍ଟ ଡେଭଲପମେଣ୍ଟ ଆସ୍ପେକ୍ଟରେ ଅଛି, ତେଣୁ ଆମେ ସେଇଟା ନିଶ୍ଚିତ ଭାବରେ କହିବା କି ଏଇଟା କେଉଁଠି ନା କେଉଁଠି ଏ ଏରିଆଟା ବହୁତ ସାରା ଇମ୍ପୋର୍ଟାଣ୍ଟ ହେବ। ଠିକ୍ ଅଛି, ତ ଅବଜେକ୍ଟିଭଲି ପଢ଼ାପଢ଼ି କର, ଅବଜେକ୍ଟିଭଲି ଦେଖ। ଖାଲି ବହି ଧରିକି ଯେଉଁମାନେ ଯେଉଁ MCQs ଧରିକି କଷିବା ଛଡ଼ା, ତା ଛଡ଼ା ବୁକ୍ସକୁ ବି ଫଲୋ କର, ଅଥେଣ୍ଟିକ୍ ବୁକ୍ସକୁ, ଏବଂ ତାର ସେଣ୍ଟ୍ରାଲ ଯେଉଁ ଟିପିକାଲ ପଏଣ୍ଟ ଗୁଡ଼ା, ଫ୍ୟାକ୍ଟସ୍, ଫିଗର୍ସ ଗୁଡ଼ା କାଢ଼ି ନିଅ ଖାତାକୁ ଏବଂ ତାକୁ କର, କାରଣ କମ୍ପ୍ରିହେନ୍ସନ୍ ଦରକାର। ଠିକ୍ ଅଛି, ଖାଲି MCQ କରିଦେଲେ ଆମର ପ୍ରାକ୍ଟିସ୍ ହେଇଯିବ ହେବନି, କି ତୁମେ ସେସନ୍ ଖାଲି ଜଏନ୍ କରିଗଲେ ହେବନି। ତୁମେ ସେଟାକୁ ଟିକେ ପଢ଼ିବ, ସେ ଚାପ୍ଟର ଗୁଡ଼ା ଟିକେ ପଢ଼, president chapter, governor chapter, historical ବ୍ୟାକଗ୍ରାଉଣ୍ଡର ହେଲା କି ମେକିଂ ଅଫ୍ the constitution ଗୋଟେ ରୁଡିମେଣ୍ଟାରୀ କୋଶ୍ଚିନ୍ ପଚାରିପାରେ, ଏବଂ ବିଭିନ୍ନ ପ୍ରାଇମ୍ ମିନିଷ୍ଟରର ଯେଉଁ କୋଟେସନ୍ ଗୁଡ଼ା, ପ୍ରାଇମ୍ ମିନିଷ୍ଟର ବିଷୟରେ ଯେଉଁ କୋଟେସନ୍ ଅଛି, କିଏ କହିଥିଲା, ଏବଂ ବିଭିନ୍ନ ପ୍ରକାର ଥିଙ୍କର୍ସ ମାନଙ୍କର ବି ପକାଇ ଦେଉଛି, କନଷ୍ଟିଟ୍ୟୁସନାଲ ମୋରାଲିଟି ଉପରେ ପକାଇ ଦେଉଛି। ତେଣୁ ଏବେ ପ୍ରିଲିମ୍ ମେନ୍ସକୁ ରିଲେଟ୍ କରିଦେଉଛି ପୁରା କୋଶ୍ଚିନ୍। ଏବେ ଏମିତି ପକାଉଛି ଯେମିତି ଗୋଟେ ଲଙ୍ଗ କୋଶ୍ଚିନ୍ ଭଳିଆ ପକାଉଛି, ଯେମିତି ମେନ୍ସରେ ପଡ଼େ, ନାଇଁ କି? ତ ସେ ଏରିଆ ଗୋଟେ ଦେଖିବ ଠିକ୍ସେ। ଓକେ, ତ ଓଡ଼ିଶା ରିଲେଟେଡ଼ ଏଗୁଡ଼ା ବି କହିଲି ତୁମକୁ। ଓଡ଼ିଶା ରିଲେଟେଡ଼ ସେଡ୍ୟୁଲ୍ ଡିଷ୍ଟ୍ରିକ୍ଟ ଗୁଡ଼ା ପଡ଼ିପାରେ, ଓଡ଼ିଶାରେ କେତେଟା ସେଡ୍ୟୁଲ୍ ଡିଷ୍ଟ୍ରିକ୍ଟ ଅଛି, କେତେଟା ସେଡ୍ୟୁଲ୍ ଏରିଆଜ ଅଛି, କେଉଁ କେଉଁ ଜିଲ୍ଲା ଯାଉଛି, କେଉଁ କେଉଁ ଜିଲ୍ଲା ଫୁଲି ସେଡ୍ୟୁଲ୍ଡ ଏରିଆ, କେଉଁ କେଉଁ ଜିଲ୍ଲା ପାର୍ସିଆଲି ସେଡ୍ୟୁଲ୍ଡ ଏରିଆ, ये सबको देखना पड़ेगा। थोड़ा बहुत हिंदी हो गया। ଠିକ୍ ଅଛି, ବାକି ଯଦି କିଛି ଆପଣମାନେ ଅଫଲାଇନ୍ ଗାଇଡ଼ାନ୍ସ ଚାହୁଁଥିବେ କି ଯଦି ଚାହୁଁଥିବେ, ଭୁବନେଶ୍ୱର ପାଖରେ ରହୁଛନ୍ତି ଆଉ କିଛି ଅଫଲାଇନ୍ ଗାଇଡ଼ାନ୍ସ ଯଦି ଚାହୁଁଛନ୍ତି, ତାହେଲେ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ଅପସନାଲ୍ ଗାଇଡ଼ାନ୍ସ ଚାହୁଁଛନ୍ତି, just I have started a batch offline at my residence and ସେଥିପାଇଁ ମୋତେ ନିଶ୍ଚିତ ଭାବରେ କଣ୍ଟାକ୍ଟ କରିବେ। ହଁ, ମୋର ନମ୍ବର ଆପଣମାନେ ଲେଖି ରଖନ୍ତୁ, 9348798237, 9348798237ରେ ମୋତେ କଣ୍ଟାକ୍ଟ କରିବେ। ଏଥିକ୍ସ ପେପର୍ ପାଇଁ, GS paper 2 ପାଇଁ, ପଲିଟି ଗଭର୍ଣ୍ଣାନ୍ସ ପାଇଁ ଆଉ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ଅପସନାଲ୍ ପାଇଁ, ଇଭିନ୍ ଇଂଲିଶ ପାଇଁ ବି। ଠିକ୍ ଅଛି, ଭଲସେ ରୁହନ୍ତୁ ଏବଂ ଏ ଏକ୍ଜାମକୁ ଟାର୍ଗେଟ୍ କରନ୍ତୁ, କାରଣ ଏଇଟା ଗୋଟେ ଭାଷ୍ଟ ନମ୍ବର ଅଫ୍ ପୋଷ୍ଟ ଅଛି ଏବଂ ଆଗକୁ ବି ଅନେକ ସମୟରେ ଆସିବ। ତେଣୁ ସିଭିଲ୍ ସର୍ଭିସ୍ ପାଇଁ ଗୋଟେ ରାଇଟ୍ ପର୍ସପେକ୍ଟିଭ୍ ରଖନ୍ତୁ ଏବଂ ଭଲ ଭାବରେ ପ୍ରିପେୟାର କରନ୍ତୁ। ଥରେ ଦୁଇଥର ଯେମିତି ହେଲେ ଆମେ ଯଦି ଫେଲିଓର ହେଲେ ବି ଆମେ ନିଶ୍ଚିତ ପାଇବା, ଯଦି ଆମେ ରାଇଟ୍ ଆଟିଚ୍ୟୁଡ଼୍ ରଖିବା। ଏବଂ ଭେଟିଲେ ମୁଁ କହିବି କି ସିଭିଲ୍ ସର୍ଭାଣ୍ଟ କିଏ। ମୁଁ ଆଉ ଏଥିକ୍ସର କ୍ଲାସ୍ ବି ଆଣିବି, ସେସନ୍, ଫ୍ରି ସେସନ୍ ଆଣିବି, ଯେଉଁଟା ଦେଖିବ ଏଥିକ୍ସ ମୁଁ ପଢ଼ଉଛି ପେଡ୍ ବ୍ୟାଚ୍ରେ। ତ ଏଥିକ୍ସ ପେପର 4, ପେପର 2 ଆଉ public administration optional, general English ଯଦି ଅଫଲାଇନ୍ ଗାଇଡ଼ାନ୍ସ ଚାହୁଁଥିବେ, ନିଶ୍ଚିତ ଭାବରେ ମୋତେ ନମ୍ବରରେ କଣ୍ଟାକ୍ଟ କରିବେ। ଭଲରେ ରୁହନ୍ତୁ ଏବଂ ପଜିଟିଭ୍ ମାଇଣ୍ଡ ସେଟ୍ରେ କାମ କରନ୍ତୁ, ନିଶ୍ଚିତ ଭାବରେ ସଫଳ ହେବେ। ଏବଂ ଏ ଏକ୍ଜାମଟା ଗୋଟେ ଆକାଡେମିକ୍ ଏକ୍ଜାମ୍ ଭଳିଆ ନେବେନି। ଏ ଏକ୍ଜାମକୁ ଗୋଟେ ଅଲଗା ପର୍ସପେକ୍ଟିଭ, ମାନେ ଗୋଟେ ଜେନେରାଲ କମ୍ପ୍ରିହେନ୍ସନ୍ ପର୍ସପେକ୍ଟିଭ ନେବେ, ଗୋଟେ ପ୍ରପର ଷ୍ଟ୍ରାଟେଜି, ପ୍ରପର ଆପ୍ରୋଚ୍, ଯେଉଁଟା କହନ୍ତି ଆମର କ'ଣ, ଯେଉଁ ଗୋଟେ କହନ୍ତି ଗୋଟେ ଆମର ଗୋଟେ ଷ୍ଟ୍ରାଟେଜିକ୍ ଆପ୍ରୋଚ୍ ରଖିବେ। ଏଠି ଆପ୍ରୋଚଟା ଅଲଗା ରହିବ। ଏଠି ନୋଟ୍ସରେ କିଛି ଲେଖା ହେବନି, ଏଠି ଖାଲି ଜିଷ୍ଟ ଗୁଡ଼ା କଢ଼ା ହେଇକି ନୋଟ୍ସଟା ପ୍ରିପାରେସନ୍ ହେବ। ଆଉ ଆଙ୍ଗେଲ କେମିତି ବୁଝିବା, ଜେନେରାଲ ଅଣ୍ଡରଷ୍ଟାଣ୍ଡିଂ, ଯେଉଁ ମେଣ୍ଟାଲ କମ୍ପ୍ରିହେନ୍ସନ୍, ସେଇଟା ବେଶୀ ରହିବ କୋଶ୍ଚିନ୍ ବୁଝିବା ପାଇଁ। ଠିକ୍ ଅଛି, ତ ନିଶ୍ଚିତ ଭାବରେ ସକ୍ସେସ୍ ହେବା ଆମେ, ଏଥିରେ କିଛି ଇଏ ନାହିଁ। ପ୍ରପର ଗାଇଡାନ୍ସ ଆଉ ପ୍ରପର ଡାଇରେକ୍ସନ୍ ଯଦି ରହିବ, ତାହେଲେ ନିଶ୍ଚିତ ଭାବରେ ଆମେ ସଫଳତା ଲାଭ କରିପାରିବା। ଏଇଟା ଆଶା ଆଉ ଭରସା ରଖି ଆଗେଇ ଯାଆନ୍ତୁ। ଓକେ, ଧନ୍ୟବାଦ, ଜୟ ଜଗନ୍ନାଥ।